ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। କୋଷାଗୁମୁଡ଼ା ବ୍ଲକରେ ଭାରତ ବନ୍ଦ ପାଳନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ପାଳନ କରାଯାଇଛି। କୋଡ଼ିଙ୍ଗା କୋଷାଗୁମୁଡ଼ା ବ୍ଲକରେ ବ୍ୟବସାୟୀ ସଂଘ ତରଫରୁ ଦୋକାନ ବଜାର ବନ୍ଦ କରାଯାଇଛି। ଜି.ଏସ.ଟି ଆଇନ ଘଡ଼ି ଘଡ଼ିକୁ ପରିବର୍ତ୍ତନ କରୁଥିବାରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଜି.ଏସ.ଟି ଆଇନ ସରଳି-କରଣ କରିବା ଦାବିରେ ଓ ଅନଲାଇନ ବ୍ୟବସାୟକୁ ବନ୍ଦ କରିବା ପାଇଁ କୋଡ଼ିଙ୍ଗା ବଣିକ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୋଡ଼ିଙ୍ଗା ବଣିକ ସଂଘ କୋଷାଧ୍ୟକ୍ଷ ତ୍ରିଲୋଚନ ସିଂ କହିଛନ୍ତି।
ମୋ ନାଁ ତ୍ରିଲୋଚନ ସିଂ। ମୁଁ ଆମ କୋଡ଼ିଙ୍ଗା ବ୍ୟବସାୟୀ ସଂଘର କୋଷାଧ୍ୟକ୍ଷ ଅଛି।
ସାର୍, ଆଜି କ'ଣ ପାଇଁ ସାର୍ ଆଜି ଦୋକାନ ବଜାର ବନ୍ଦ କରି ଆପଣମାନେ ବସୁଛନ୍ତି?
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ 2017 ମସିହାରେ ଜି.ଏସ.ଟି ଲାଗୁ କଲେ, ସେତେବେଳେ ଆମକୁ ସମସ୍ତେ ସୂଚନା ଦେଲେ ଯେ ଜି.ଏସ.ଟି ପୁରା ସରଳୀକରଣ କରାଯାଇଛି, କୌଣସି ବ୍ୟବସାୟୀକି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଛୋଟରୁ ଛୋଟ ବ୍ୟବସାୟୀ ମଧ୍ୟ ତାକେ ଅତି ସୁବିଧାରେ ଜି.ଏସ.ଟି ବାନ୍ଧିପାରିବେ। କିନ୍ତୁ ଏବେ ଦିନକୁ ଦିନ ଗଭର୍ଣ୍ଣମେଣ୍ଟ ଏଭଳିଆ ଇଏ କଲେଣି ଯେ ଆମର ଜି.ଏସ.ଟିକୁ ଅତି ଜଟିଳରୁ ଜଟିଳ କଲେଣି। ସେଥିପାଇଁ ଆମକୁ ଜି.ଏସ.ଟି ଦେବାରେ ବହୁତ ଅସୁବିଧା ହେଉଛି। ଆଉ ଜି.ଏସ.ଟି ସହିତ ପିଟି ମଧ୍ୟ ଲାଗୁ କଲେଣି। ପିଟିଟା ଉଠେଇ ଦେଇଥିଲେ, ପ୍ରଫେସନାଲ ଟ୍ୟାକ୍ସ। ଆମକୁ ତ ଗଭର୍ଣ୍ଣମେଣ୍ଟ ସେଭଳିଆ କୌଣସି ଦରମା ଦେଉନାହିଁ। ଆମେ ଛୋଟ ବଡ଼ ବିଜନେସ୍ କରିକିରି ଚଳୁଛୁ। ତାହିଁରେ ମଧ୍ୟ ଆଉ ଥରେ ଆମକୁ ପ୍ରଫେସନାଲ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଏସବୁକୁ ଆଉ ଥରେ ସରଳୀକରଣ କରିବା ପାଇଁ ବୋଲିକି ଆଜି ଆମେ ଦୋକାନ ବଜାର ବନ୍ଦ କରି ଅନଶନ କରିଛୁ। ଯଦି ଏହି ସରଳୀକରଣ ନ ହୁଏ, ଆଗାମୀ ଦିନରେ ଆହୁରି ଗୁରୁତର ରୂପ ଧାରଣ କରିବ। ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଦୋକାନ ବଜାର ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ଏଥିରେ ମହମ୍ମଦ ଇଲିଆସ, ଜଗନ୍ନାଥ ଦୋରା, ସୁନୀଲ ମେହେଟା, ସୁରେଶ ଅଗ୍ରବାଲ, ମହମ୍ମଦ ସପିଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.